ଭୁବନେଶ୍ୱରରେ ଖୋଲିଲା ଚାଉଳ ଏଟିଏମ୍। ଓଡ଼ିଶାରେ ଏହା ପ୍ରଥମ। ଆଉ ଏହି ଏଟିଏମ୍ରୁ ଜଣେ ହିତାଧିକାରୀ 25 କେଜି ଚାଉଳ ଉଠାଇବାର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, ଏଟିଏମ୍ରୁ ବାହାରୁଛି ଚାଉଳ। ଆଜି ଭୁବନେଶ୍ୱରରେ ଖୋଲିଲା ଶସ୍ୟ ଏଟିଏମ୍, ଯାହାର ନାଁ ରହିଛି ଅନ୍ନପୂର୍ତ୍ତି। ଭୁବନେଶ୍ୱର ମଞ୍ଚେଶ୍ୱର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଖୋଲାଯାଇଛି ଏଟିଏମ୍। ହିତାଧିକାରୀ ଏଠାରୁ ପିଡିଏସ୍ ରାସନ ନେଇପାରିବେ। ଓଡ଼ିଶାରେ ଏହା ପ୍ରଥମ। ଟଚ୍ ସ୍କ୍ରିନ୍ ଦ୍ୱାରା ଏହାକୁ ଅପରେଟ୍ କରିହେବ। ଯଦି ଏଟିଏମ୍ ସଫଳତାର ସହ କାର୍ଯ୍ୟ କରେ, ତେବେ ଆଗାମୀ ଦିନରେ ସବୁ ଜିଲ୍ଲା ଆଉ ବ୍ଲକରେ ଖୋଲିବ ଚାଉଳ ଏଟିଏମ୍। ଫଳରେ ଲୋକେ ଆଉ ଡିଲରଙ୍କ ଦ୍ୱାରା ଠକାମିର ଶିକାର ହେବେ ନାହିଁ, ଯାହାକି ମୂଳ ଲକ୍ଷ୍ୟ ରହିଛି ଏହି ଚାଉଳ ଏଟିଏମ୍ ଖୋଲିବାର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଏଟିଏମ୍ରୁ ଜଣେ ହିତାଧିକାରୀ ପାଇଁ 25 କେଜି ଚାଉଳ ବାହାରିବାର ବ୍ୟବସ୍ଥା କରାଯାଇଛି। ସବୁ ଜିଲ୍ଲାର ଯେକୌଣସି ହିତାଧିକାରୀ ଏହି ଏଟିଏମ୍ରୁ ଚାଉଳ ନେଇପାରିବେ। ଫଳରେ ପୁରା ରାଜ୍ୟରେ ଚାଉଳ ଦଲାଲି ସହଜରେ ବନ୍ଦ ହୋଇପାରିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ? ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ଆଲୋକ ପ୍ରଧାନ। ଆଲୋକ, ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ବିଶେଷ କରି ହିତାଧିକାରୀମାନଙ୍କର କ'ଣ ସୁବିଧା ରହିବ, କିଭଳି ଭାବରେ ସେମାନେ ଲାଭାନ୍ୱିତ ହୋଇପାରିବେ ଏହି ଅନ୍ନପୂର୍ତ୍ତି ଏଟିଏମ୍ ଦ୍ୱାରା?
ଦେଖନ୍ତୁ, ଅନ୍ନପୂର୍ତ୍ତି ଏଟିଏମ୍ ଦ୍ୱାରା ପ୍ରଥମତଃ ଯେଉଁ ହିତାଧିକାରୀ ରହିଛନ୍ତି ବା ବେନିଫିସିଆରୀ ମାନେ ରହିଛନ୍ତି, କ'ଣ ବେନିଫିଟ୍ ପାଇବେ? ପ୍ରଥମତଃ ଏହା ଦେଖିବା ତାହେଲେ ଶୋଷଣର ଶିକାରରୁ ହିତାଧିକାରୀମାନେ ବର୍ତ୍ତି ପାରିବେ, ଏକ। ଦ୍ୱିତୀୟତଃ ତାଙ୍କର ଯେଉଁ କୌଣସି ଡିଲର ତାଙ୍କୁ କୌଣସି ମନମାନି କରିପାରିବେ ନାହିଁ, ତା ସହିତ ସ୍ୱଚ୍ଛତା ମଧ୍ୟ ଆସିବ। ଆମେ ଜାଣିଛେ ଯେଉଁ ଡିଲର ପଏଣ୍ଟକୁ ଯେଉଁ ହିତାଧିକାରୀମାନେ ଯାଇଥାନ୍ତି, ଲମ୍ବା ଲାଇନ୍ରେ ଧାଡ଼ିରେ ତାଙ୍କୁ ଛିଡ଼ା ହେବାକୁ ପଡ଼ିଥାଏ, କେଉଁ ସମୟରେ ତାଙ୍କୁ ଆଖିର I scanning କରିବାକୁ ପଡ଼େ, ଟିପ ମଧ୍ୟ ଦେବାକୁ ପଡ଼େ, ଯାହାଫଳରେ କି ଦୀର୍ଘ ପ୍ରୋସେସିଂ ସମୟ ଲାଗେ। ତ ଏଇ ଯେଉଁ ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ ବା ଚାଉଳ ଏଟିଏମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ଓଡ଼ିଶାରେ କରାଯାଇଛି, ନିଶ୍ଚୟ ଭାବରେ ହିତାଧିକାରୀମାନଙ୍କୁ ସୁବିଧା ହେବ ଏବଂ ଏହାକୁ ଦଲାଲି ରୋକି ହେବ ଏବଂ ଠକାମି ମଧ୍ୟ ରୋକି ହୋଇପାରିବ। ଏବଂ ଯେଉଁ ହିତାଧିକାରୀମାନେ ଯାହାର ଆଧାର ରହିଛି, ରାସନ କାର୍ଡ଼ ରହିଛି ଏବଂ ଆଧାର ଅଥେଣ୍ଟିକେସନ୍ କରାହେଇଛି, ସେ ଆଧାର କାର୍ଡ଼ ସେ ନମ୍ବର ଏଣ୍ଟର କରିବେ। ନମ୍ବର ଏଣ୍ଟର କଲା ପରେ ତାଙ୍କର ଯେଉଁ ଡକ୍ୟୁମେଣ୍ଟସ୍ ମାଗିବ ଏବଂ ସେମାନେ କ'ଣ ନେବା ପାଇଁ ଚାହୁଁଛନ୍ତି, ଯେହେତୁ ଓଡ଼ିଶାରେ ଚାଉଳ ଦିଆଯାଉଛି, ଗହମ ଦିଆଯାଉନି, ଚାଉଳ ରାଇସ୍ ମଧ୍ୟ ଶୋ କରିବ ଏବଂ ତାଙ୍କର ପରିବାର ସଦସ୍ୟ ସଂଖ୍ୟା କେତେ, କେତେ ଜଣେ ହିତାଧିକାରୀଙ୍କ ପାଖରେ କେତେ କିଲୋ ପିଛା ମୁଣ୍ଡ ପିଛା କେତେ ଚାଉଳ ମିଳିବ, ଏସବୁ ତଥ୍ୟ ତା ଭିତରେ ଫିଡ୍ ହେଇକି ରହିଛି। ଯେତେବେଳେ ଜଣେ ହିତାଧିକାରୀ ଗ୍ରେନ୍ ଏଟିଏମ୍ ବା ଶସ୍ୟ ଏଟିଏମ୍ ପାଖକୁ ଯିବ, ଏ ତଥ୍ୟ ଡାଏଲ୍ କଲା ପରେ ଅଟୋମେଟିକ୍ ମେସିନ୍ରୁ ତଳେ ଚାଉଳ ଆସିବ। ତଳେ ପୁଣି ରହିବା ଦେଖିବା, ତାର ଦେଖାଉଛ ଭିଜୁଆଲ, ସେ ଦେଖିପାରୁଥିବେ କିଭଳି ଭାବେ ତା ତଳରେ ମଧ୍ୟ ଯଦି ରହିଛି, ଯେବେ ଟଙ୍କା ଆମେ ଗଲେ ମେସିନ୍ରେ ସାଧାରଣତଃ କାର୍ଡ଼ ଭରୁ କିମ୍ବା ପିନ୍ ନମ୍ବର ଦେଲା ପରେ ଏଟିଏମ୍ରୁ କ୍ୟାସ୍ ଆମେ ୱିଡ୍ର କରୁ, ଠିକ୍ ସେଇଭଳି ମଧ୍ୟ ଜଣେ ହିତାଧିକାରୀ ଏବେ ଚାଉଳ ୱିଡ୍ର କରିପାରିବ ତାଙ୍କର ଯେଉଁ କୋଟା ରହିଛି। ଜଣେ ହିତାଧିକାର ପିଡିଏସ୍ର ଯେଉଁ ସାମଗ୍ରୀ ରହିଛି, ନିଶ୍ଚୟ ଭାବରେ ସାରା ଓଡ଼ିଶାରେ ମଧ୍ୟ ଏହା ଯଦି ସଫଳତାର ସହ ହୁଏ, ଯାହା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ରହିଛି, ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ରହିଛି, ଡବ୍ଲ୍ୟୁଏଫ୍ପିର କାର୍ଯ୍ୟକ୍ରମ ରହିଛି, ତା ସହିତ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ସହଯୋଗରେ କରାଯାଉଛି। ନିଶ୍ଚୟ ଭାବରେ ଏହା ରାଜ୍ୟରେ ପ୍ରଥମ ଥର ପାଇଁ ଏହି ଷ୍ଟାଣ୍ଡ ଆଲୋନ୍ ଏଟିଏମ୍ କରାଯାଇଛି, ଯାହାକି ହିତାଧିକାରୀକୁ ଗୋଟେ ବିଶେଷ ବେନିଫିଟ୍ ମଧ୍ୟ ହୋଇପାରିବ। ଏହା କେବଳ ଆଜି ଭୁବନେଶ୍ୱରରେ ଏହାର ଶୁଭ ଉଦ୍ଘାଟନ କରାଯାଇଛି ତାହା ନୁହେଁ, ଆଗାମୀ ଦିନରେ ଏହାକୁ ଯେଉଁ ରୋଲ୍ ଆଉଟ୍ କରାଯାଉଛି ସାରା ଜିଲ୍ଲାରେ, ସବୁ ବିଭିନ୍ନ ଜିଲ୍ଲାରେ ମଧ୍ୟ କରାଯିବା ପାଇଁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ ହିତାଧିକାରୀମାନଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଧୋକେବାଜ ହୋଇଥାଏ, ବିଭିନ୍ନ ଡିଲର ପଏଣ୍ଟ ମଧ୍ୟ ତାଙ୍କୁ କିଛି ଶୋଷଣର ଶିକାର ହେବାକୁ ପଡ଼ିଥାଏ। କେତେବେଳେ କେଉଁ ମାସର କୋଟା ଆସିଥାଏ କି ନ ଆସିଥାଏ ସେ ମଧ୍ୟ ଜଣାପଡ଼ିନଥାଏ। ଯେହେତୁ ଏଥର ସବୁ ଅନଲାଇନ୍ର ସିଷ୍ଟମ୍ ରହିଲାଣି ଏବଂ ହିତାଧିକାରୀମାନଙ୍କୁ ସଠିକ୍ ସମୟରେ ଠିକ୍ ଏବଂ ନିର୍ଭୁଲ ଭାବରେ ପାଇପାରିବେ, ତା ଉପରେ ମଧ୍ୟ ରାଜ୍ୟ ସରକାର ଯୋଗାଣ ବିଭାଗ ଫୋକସ୍ କରିଛି। ଆଜି ଯେଭଳି ଭାବେ ରାଜ୍ୟରେ ଗ୍ରେନ୍ ଏଟିଏମ୍ ପ୍ରଥମ ଥର ପାଇଁ ଖୋଲାଗଲା, ତା ପରବର୍ତ୍ତୀ ସମୟରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଯେଉଁ ରହିଛି, ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଏବଂ ରାଜ୍ୟ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ସହଯୋଗରେ ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କରିବା ପାଇଁ ଯୋଜନା କରାଯାଉଛି, ଯେଉଁଠିକି ହିତାଧିକାରୀ ଯେତେ ସାରା ଦେଶରେ one ration one nation, one nation one ration card ଲାଗିଲାଣି, ସେହି ସମୟରେ ଯେଉଁ ଜିଲ୍ଲାରେ ମଧ୍ୟ ହିତାଧିକାରୀ ହେଇଥାନ୍ତୁ, ଜଣେ ୱାନ୍ ଯେଉଁ ରେସନ ଯେଉଁ ATM card ପାଖକୁ ଯିବ, ଯେ ଗ୍ରେନ୍ ATM ଅନ୍ନପୂର୍ତ୍ତି ରହିଛି, ATM ପାଖକୁ ଗଲେ ସେ ତାର କାର୍ଡ଼ ନମ୍ବର ଏଣ୍ଟର କରି ଯେଉଁ ପ୍ରୋସେସ୍ ରହିଛି, ସେ ପ୍ରୋସେସ୍ ଦ୍ୱାରା ସେ ତାଙ୍କର ଚାଉଳ ଉଠାଣ ତାର କୋଟା ନେଇପାରିବେ। କିନ୍ତୁ କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀ ଯାହା କହିଛନ୍ତି, ଯେଉଁ ଗଫଲାତି ରହୁଛି କିମ୍ବା ଡିଲର ପଏଣ୍ଟରେ ମନମାନି ରହୁଛି, ନିଶ୍ଚୟ ଭାବରେ ହିତାଧିକାରୀଙ୍କ ପାଇଁ ଗୋଟେ ହିତ ହେଇଛି ଏବଂ ତାଙ୍କୁ ନିଶ୍ଚୟ ଭାବରେ ଏଥିରେ ସ୍ୱଚ୍ଛତା ଆସିଛି। ତାଙ୍କୁ କୌଣସି ମୋବାଇଲରେ କୌଣସି ପିନ୍ କିମ୍ବା ATM number ଦେବା, ପିନ୍ ଦେବାକୁ ପଡ଼ିବନି କିମ୍ବା I detection କରିବା ପାଇଁ, ଫେସ୍ ଡିଟେକ୍ସନ୍ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି ସେ ପ୍ରୋସେସ୍ ଦେବାକୁ ପଡ଼ିବନି କିମ୍ବା ଫିଙ୍ଗର ପ୍ରିଣ୍ଟ ମଧ୍ୟ ଦେବାକୁ ପଡ଼ୁନି। କେବଳ କିଛି ଯେଉଁ ପ୍ରୋସେସ୍ ରହିଛି, ଆପଣଙ୍କର ଯେଉଁ ରହିଛି ଯେଉଁ ଆଧାର ଯେଉଁ ରହିଛି ରାସନ କାର୍ଡ଼ର ନମ୍ବର ଏଣ୍ଟର କରିବେ, ତା ସହିତ କେଉଁ ଶସ୍ୟ ନେବେ ସେଟା ମଧ୍ୟ ଡାଏଲ୍ କରିବେ ଏବଂ ପରିବାର ଯେଉଁ ରହିଛି ହିତାଧିକାରୀଙ୍କର ପରିବାରର ସଦସ୍ୟ କେତେ ଏବଂ ଜଣଙ୍କ ପିଛା ଯେଉଁ ହିସାବ କିଲୋ ପିଛା 5 କିଲୋ ହିସାବ ରହିଛି କେତେ ଜଣ ଅଛି ତାର ମଧ୍ୟ ସେଥିରେ ଫିଡ୍ ହେଇକି ରହିଛି ଏବଂ ଏହି ତଥ୍ୟ ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟରୀକରଣ କରାଯାଇଛି। ନିଶ୍ଚୟ ଭାବରେ PDS ସାମଗ୍ରୀ ଯୋଗାଇ ଦେବାରେ ରାଜ୍ୟ ନିଶ୍ଚୟ ଗୋଟେ ପଦକ୍ଷେପ ନେଇଛି, ଯାହାକି ହିତାଧିକାରୀ ମଧ୍ୟ ବେଶ ଏହାକୁ ଖୁସି ଅନୁଭବ କରୁଛନ୍ତି। ଦ୍ୱିତୀୟ କଥା ରହିଲା ଯେ ଓଜନ, ଯେ ବିଭିନ୍ନ ସମୟରେ ଆମେ ଜାଣିଛେ ଡିଲର ପଏଣ୍ଟ ଗୁଡ଼ିକରେ ଓଜନ ମଧ୍ୟ କମ୍ ଦିଆଯାଉଥିବାର ମଧ୍ୟ ନଜିର ଅଛି। ବିଭିନ୍ନ ସମୟରେ ମଧ୍ୟ ଯେଉଁ ହିତାଧିକାରୀ ଶୋଷଣର ଶିକାର ହେଉଥିବା ମଧ୍ୟ ବହୁତ ଗଣମାଧ୍ୟମରେ ଆମେ ଖବର ଦେଖିଛେ, ଆମେ ମଧ୍ୟ ପ୍ରକାଶ କରିଛେ। କିନ୍ତୁ ଦ୍ୱିତୀୟତ କଥା, ଏଇ ଯେଉଁ ମେସିନ୍ ରହିଛି ଏହାର ଆକୁରେସି କିଭଳି ରହିବ? ଯେଉଁ ଡିଲର ପଏଣ୍ଟକି ସେ ଯେଉଁ ATMକୁ ଯିବେ, ରାଇସ୍ ATMକୁ ଯିବେ, ତାଙ୍କର ୱିଡ୍ର କଲା ପରେ ତାଙ୍କର ଯେଉଁ ଟଙ୍କା ୱିଡ୍ର କଲା ପରେ ଚେକିଂ କରିଥାନ୍ତୁ କେତେ ଟଙ୍କା ଆମେ ମନେକର ଉଦାହରଣ ସ୍ୱରୂପ 5000 ଟଙ୍କା କାଢ଼ିଲେ 5000 ଟଙ୍କା ବାହାରିଲା ନାହିଁ, ଆମେ ଚେକିଂ କରିଥାଉ। ଠିକ୍ ସେଇଭଳି ଏଇ ATMରେ ଯିଏ ହିତାଧିକାରୀ ତାର ୱିଡ୍ର କରିବ, ରାଇସ୍ ୱିଡ୍ର କରିବ, 25 କିଲୋ ଦ୍ରବ୍ୟ ମନେକର ସେ ୱିଡ୍ର କରିଛି, 25 କିଲୋ ୱିଡ୍ର ହେଉଛି ନାହିଁ, ଠିକଠାକ ଓଜନ ଅଛି ନାହିଁ, ତାକୁ ମଧ୍ୟ ଚେକିଂ କରାଯାଉଛି।
ନିହାତି ଭାବରେ ମନ୍ତ୍ରୀ ମଧ୍ୟ ଏ ବାବଦରେ ସୂଚନା ରଖିଛନ୍ତି ଯେ ମେସିନ୍ ଠିକ୍ଠାକ୍ କାର୍ଯ୍ୟ କିଭଳି ଭାବରେ କରିବ ତା ଉପରେ ମଧ୍ୟ ନଜର ରଖାଯିବ ଏବଂ ଏପଟେ ଦଲାଲଙ୍କ ଦ୍ୱାରା ଯେଉଁଭଳି ଭାବରେ ଠକେଇର ଶିକାର ହେଉଥାନ୍ତି ହିତାଧିକାରୀ, ଅନେକ ସମୟରେ ଅଭିଯୋଗ ଆସିଥାଏ, ସେଥିରୁ ଗୋଟେ ପ୍ରକାର ହିତାଧିକାରୀ ମୁକ୍ତି ପାଇବେ ବୋଲି ଆଶା କରାଯାଇଛି।
ନିଶ୍ଚୟ ଭାବରେ ଏଇ ଯୋଜନା।
ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିନିୟର ରିପୋର୍ଟର ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।